ରାଜ୍ୟକୁ ପୁଣି ଫେରିଲା ତାତି। 40 ଡିଗ୍ରୀ ଉପରେ 14ଟି ସହରର ତାପମାତ୍ରା। 42 ଡିଗ୍ରୀ ସହିତ ବୌଦ୍ଧ ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 41.6 ଡିଗ୍ରୀ ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ତାତି 38.2 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଲାଗି ରହିବ ଏଭଳି ପାଗ। ମାଲକାନଗିରିରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଫିଲ୍ମ ପୁଷ୍ପା 2ର ସୁଟିଂ। ସେଟ୍ରେ ପହଞ୍ଚିଲା ଲାଲ ଚନ୍ଦନ କାଠ ସହିତ ବିଭିନ୍ନ ସାମଗ୍ରୀ। ପାହାଡ଼ ଏବଂ ନଈ କଡ଼ରେ ଫିଲ୍ମ ସୁଟିଂ ହେବା ଅନୁମାନ। ଆସିପାରନ୍ତି ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ। କାମରେ ଆସୁନି ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ତିଆରି ହୋଇଥିବା ମ୍ୟାଙ୍ଗୋ ହବ୍। 8 ବର୍ଷ ହେବ କେନ୍ଦ୍ରରେ ପଡ଼ିଛି ତାଲା। ପାଣିରେ ପଡ଼ିଲା 11 କୋଟି। କ୍ଷତି ସହୁଛନ୍ତି ଆମ୍ବ ଚାଷୀ। ଜିଲ୍ଲାପାଳ କହିଲେ, ପୁନରୁଦ୍ଧାର ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ସୁବର୍ଣ୍ଣପୁରରେ ଅସୁରକ୍ଷିତ ବନ୍ୟଜନ୍ତୁ। ବାରହା ଫାଶରେ ଯାଉଛି ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁଙ୍କ ଜୀବନ। 8 ବର୍ଷରେ ଗଲାଣି 8 ହାତୀଙ୍କ ଜୀବନ। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଡିଏଫ୍ଓ କହିଲେ, ସୁରକ୍ଷା ପାଇଁ ନିଆଯାଉଛି ଉଚିତ ପଦକ୍ଷେପ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ଗାଁର ଦିବ୍ୟାଙ୍ଗଙ୍କ ନିଆରା ପ୍ରେମ କାହାଣୀ। ରଙ୍ଗ ଫୋନ୍ କଲ୍ରୁ ପ୍ରେମ, 2 ବର୍ଷ ପରେ କଲେ ବିବାହ। ଦୀର୍ଘ 4 ବର୍ଷ ହେଲା ଖୁସିରେ କାଟୁଛନ୍ତି ଜୀବନ। ରାସ୍ତା କଡ଼ରେ ଭିକ ମାଗି ପୋଷୁଛନ୍ତି ପେଟ।